ବିଶ୍ୱବ୍ୟାପୀ ଘାରିଛି ପ୍ରଦୂଷଣ ଚିନ୍ତା। ପ୍ରଦୂଷଣ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଇ ଯାନକୁ ଦିଆଯାଉଛି ପ୍ରୋତ୍ସାହନ। ଏଣିକି ଇ ଯାନ କ୍ରୟ ଉପରେ ମିଳିବ ଶତକଡ଼ା 15% ରିହାତି। 2025 ସୁଦ୍ଧା ରାସ୍ତାରୁ ପୁରୁଣା ତଥା ପ୍ରଦୂଷଣ ବୃଦ୍ଧି କରୁଥିବା ଯାନବାହନ ହଟାଇବାକୁ ରହିଛି ଲକ୍ଷ୍ୟ ଏବଂ ସରକାରଙ୍କ ପଦକ୍ଷେପକୁ ସବୁ ମହଲରେ ହୋଇଛି ପ୍ରଶଂସା।
ରାଜ୍ୟ ସରକାର ଇ ଯାନକୁ ଦେଉଛନ୍ତି ପ୍ରୋତ୍ସାହନ। ଘୋଷଣା ହୋଇଛି ଓଡିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021। ଗାଡ଼ି ମାଲିକ ଓ ଗାଡ଼ି ପ୍ରସ୍ତୁତକାରୀ କମ୍ପାନୀକୁ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ପ୍ରଥମ କରି ଇ ଯାନ ବା ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଶତକଡ଼ା 15% ରିହାତି ଦେବାକୁ ଘୋଷଣା କରିଛନ୍ତି। ଦୁଇ ଚକିଆ ହେଉ କି ତିନି ଚକିଆ, ଏପରିକି ଚାରିଚକିଆ ଗାଡ଼ିରେ ଯଥାକ୍ରମେ 5,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ଏହି ସୁବିଧା 2025 ପର୍ଯ୍ୟନ୍ତ ଉପଲବ୍ଧ ହେବ। ଇ ଯାନକୁ ପ୍ରୋତ୍ସାହନ ଦେବା ପଛରେ ପ୍ରଦୂଷଣ ରୋକିବା ସହ ପ୍ରଦୂଷଣ ବୃଦ୍ଧି କରୁଥିବା ପୁରୁଣା ଗାଡ଼ିକୁ ରାସ୍ତାରୁ ହଟାଇବା ଉଦ୍ଦେଶ୍ୟ ରହିଛି। ଫଳରେ ସେପ୍ଟେମ୍ବର 2021ରୁ ଇ ଯାନ କିଣିଥିବା ଗ୍ରାହକଙ୍କୁ ମଧ୍ୟ ରିହାତି ସୁବିଧା ମିଳିବ। ରିହାତି ଅର୍ଥ ସିଧାସଳଖ ଆଞ୍ଚଳିକ ପରିବହନ ଅଧିକାରୀ ବା ଆରଟିଓଙ୍କ ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଜମାକୁ ଯିବ। ସେହିଭଳି ଇ ଯାନ ବିକ୍ରି ସମ୍ପର୍କିତ ତଥ୍ୟ ସଂଗ୍ରହ କରିବାକୁ NIC/OCSC ଜରିଆରେ ସ୍ୱତନ୍ତ୍ର ପୋର୍ଟାଲ ପ୍ରସ୍ତୁତ କରାଯିବ।
ମୁଖ୍ୟ କଥା ହେଉଛି ଆପଣଙ୍କର ପରିବେଶ ଯେଉଁଭଳି ଭାବରେ ପ୍ରଦୂଷଣ ହେଉଛି, ରାଜ୍ୟ ସରକାର ଗୋଟେ ମାଷ୍ଟର ପ୍ଲାନ୍ ଆଗରୁ ପ୍ରସ୍ତୁତ କରିଥିଲେ, 25 ବର୍ଷିଆ ଯୋଜନା। ଗୋଟେ ନୂଆ ପଲିସି ଯେଉଁ ଆଣିଛନ୍ତି, ଏହାଦ୍ୱାରା ବହୁତ ଗାଡ଼ି ଯେଉଁମାନେ ରେଜିଷ୍ଟ୍ରେସନ କରିବେ ଟିକସ ଛାଡ଼ କରିବା ପାଇଁକି ଘୋଷଣା କରିଛନ୍ତି। ଏହାଦ୍ୱାରା ଗାଡ଼ି ସଂଖ୍ୟା ବଢ଼ିବ ଏବଂ ଲୋକମାନେ ମଧ୍ୟ ପ୍ରୋତ୍ସାହିତ ହେବେ, କାରଣ ପୁରୁଣା ଗାଡ଼ି ରାସ୍ତାରୁ ଯେତେବେଳେ ହଟିବାକୁ ଯାଉଛି, ଏଭଳି ପରିସ୍ଥିତିରେ ପରିବେଶ ପ୍ରଦୂଷଣ ପାଇଁ ଇ ଭେହିକିଲର ନିହାତି ଆବଶ୍ୟକତା ଅଛି।
ଦିନକୁ ଦିନ ଇ ଯାନ ପ୍ରତି ଲୋକଙ୍କର ଆଗ୍ରହ ବଢୁଛି। ଗ୍ରାହକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଇଲେକ୍ଟ୍ରିକ୍ ଯାନ ପ୍ରସ୍ତୁତକାରୀ କମ୍ପାନୀ ସଂଖ୍ୟା ବି ବୃଦ୍ଧି ପାଇଛି। ଭୁବନେଶ୍ୱରରେ କେବଳ 17ଟି ଦୁଇଚକିଆ ଯାନ, ପାଞ୍ଚଟି ତିନିଚକିଆ ଏବଂ ତିନିଟି ଚାରିଚକିଆ ଗାଡ଼ି ପ୍ରସ୍ତୁତକାରୀ କମ୍ପାନୀର ଇ ଯାନ ଉପଲବ୍ଧ ହେଉଛି। ଗାଡ଼ିର ମେଣ୍ଟେନାନ୍ସ ଆଦୌ ନଥିବାରୁ ବର୍ତ୍ତମାନର ପେଟ୍ରୋଲ ଓ ଡିଜେଲ ଦରକୁ ଦେଖିଲେ ସମସ୍ତେ ଇ ଯାନ ପ୍ରତି ଆକୃଷ୍ଟ ହେବା ସ୍ୱାଭାବିକ। ସରକାରଙ୍କ ଏଭଳି ଘୋଷଣାକୁ ଉଭୟ ଡିଲର ଏବଂ ଗ୍ରାହକ ସ୍ୱାଗତ କରିଛନ୍ତି।
ପେଟ୍ରୋଲ ଗାଡ଼ିର ଯେଉଁ ପଲ୍ୟୁସନ୍ କମ୍ପାରେଟିଭ୍ ଟୁ ଇଲେକ୍ଟ୍ରିକ୍ ଗାଡ଼ି ବହୁତ କମ୍, କହିବାକୁ ଗଲେ ନେଗ୍ଲିଜିବଲ୍। ଇଲେକ୍ଟ୍ରିକ୍ ଗାଡ଼ିରେ ସେ ପଲ୍ୟୁସନ୍ ହିଁ ନାହିଁ। ଆଉ ତାପରେ ପେଟ୍ରୋଲ ଗାଡ଼ିର ମେଣ୍ଟେନାନ୍ସ କଷ୍ଟ ଆଉ ଇଲେକ୍ଟ୍ରିକ୍ର ମେଣ୍ଟେନାନ୍ସ କଷ୍ଟ ତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଆଉ ପେଟ୍ରୋଲର ପ୍ରାଇସ୍ ତ ଯାହା ହିଁ ଅଛି। ତ by 2025 what we are predicting is at least 80% of Indian two wheeler will be electric. ଏଇଟା ଆମ ପାଇଁ ବି, କଷ୍ଟମର ପାଇଁ ବି ଆଉ ଆକ୍ଚୁଆଲି ଗ୍ଲୋବାଲ୍ ଇସ୍ୟୁଜ୍ ପାଇଁ ବି ବହୁତ ସୁବିଧା ହେବ।
ଏତେ ସବସିଡ଼ି ନଥିଲା ବେଳେ ତ ଲୋକ ବହୁତ ବି ମାନେ ଡିମାଣ୍ଡ ହେଇଛି। ଆଉ ସେ ସବସିଡ଼ି ଦିଆହେଲା ମାନେ ନିଶ୍ଚିତ ଆହୁରି ଲୋକଙ୍କର ଆଗ୍ରହ ପ୍ରକାଶ ପାଇବ। ଆଉ କାହିଁକିନା ଏକରେ ପଲ୍ୟୁସନ୍ ନାହିଁ, ଆଉ ଦୁଇରେ ସ୍ମୁଥ୍ ଚାଲୁଛି ଗାଡ଼ି, ସ୍ମୁଥ୍ ଚାଲୁଛି। ଚାର୍ଜିଂ ଘରେ ତ ଆମର ଯେଉଁ 5 ଆମ୍ପିୟର ଲାଗୁଛି, ଆଉ 5 ଆମ୍ପିୟର ଯେଉଁ ପ୍ଲଗ୍ ଆମର 3 ପିନ୍ ପ୍ଲଗ୍ଟା ସେଇଥିରେ ଲାଗିଯାଉଛି, କିଛି ଅସୁବିଧା ନାହିଁ ସାର୍।
ଇ ଯାନକୁ ପ୍ରୋତ୍ସାହନ ସ୍ୱରୂପ ବିଭିନ୍ନ ସ୍ଥାନରେ ଚାର୍ଜିଂ ପଏଣ୍ଟ ସ୍ଥାପନ କରିବାକୁ ଲକ୍ଷ୍ୟ ରହିଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ସାତଟି ସ୍ଥାନରେ ଏହି ବ୍ୟବସ୍ଥା ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।